ବଲାଙ୍ଗୀର ତୁଷୁରା ବିକାଶ ରାଇସ୍ ମିଲ୍ରେ ଚାଲିଥିବା ଅନିୟମିତତା ଉପରେ ପଡ଼ିଛି ପ୍ରଶାସନ ପାହାର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିକାଶ ରାଇସ୍ ମିଲ୍ ଉପରେ ଚଢ଼ାଉ କରିଛି ପ୍ରଶାସନର ଏକ ଟିମ୍। ତେବେ ଏସିଏସ୍ଓ, ତୁଷୁରା ତହସିଲଦାର, ବଲାଙ୍ଗୀର ଉପଜିଲ୍ଲାପାଳ ଏବଂ କିଛି ସରକାରୀ କର୍ମଚାରୀଙ୍କୁ ନେଇ ରାଇସ୍ ମିଲ୍ରେ ଚଢ଼ାଉ କରାଯାଇଛି। ଧାନ ମିଲିଂ ଆଉ ବିଜୁଳି ବିଲ୍ ଭିତରେ ଥିବା ଅସ୍ୱାଭାବିକତାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ଯେଉଁଥିରେ ସ୍ପଷ୍ଟ ବାରି ହେଉଥିଲା ଦୁର୍ନୀତିର ଗନ୍ଧ। ଏପଟେ ଚାଷୀମାନେ ଉଭୟ ମିଲର୍ସ ଆଉ ପ୍ୟାକର୍ସ କର୍ମଚାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, କାରଣ ଏ ପୁରା ଅନିୟମିତତାରେ ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ଆଉ ଏସବୁ ଭିତରେ ମିଲ୍ରେ ଥିବା ଧାନ ସମ୍ପର୍କରେ ପ୍ରଶାସନ ବିସ୍ତୃତ ସୂଚନା ଦେଉନଥିବା ମଧ୍ୟ ସ୍ଥାନୀୟ ମହଲରେ ଆଉ କିଛି ସନ୍ଦେହ ସାମ୍ନାକୁ ଆଣିଛି।
ଏଥିରେ ସବୁ ମିଲର ଆଉ ପ୍ୟାକ୍ସମାନଙ୍କର ସବୁ ମିଲି ଭଗତରେ କାମ ହେଉଛେ। ସବୁ ଜିନିଷ ଜାନିକରି ବି ପ୍ୟାକ୍ସରେ କିଛି କାମ ନାଇଁ କରବାର୍। ସବୁ ବେଆଇନ ଜମିମାନଙ୍କୁ ଯେନ୍ଟାକି ମାନେ ନାଇଁ ହେବାର୍ କଥା ଏଣ୍ଟ୍ରି କରୁଛନ୍। ଆଉ ସେଥିରେ ସେମାନଙ୍କର ସବୁ ମାନେ ମିଲରର ବି ଭାଗ ଅଛେ, ପ୍ୟାକ୍ସର ବି ଭାଗ ଅଛେ। ସବୁଥିର ସବୁ ଜାନି ବୁଝିକରି ସେମାନେ କାମ କରୁଛନ୍ ଆର୍ ଚାଷୀକେ ହଇରାଣ କରୁଛନ୍। ଚାଷୀ ସବୁଥିରେ ସବୁଆଡ଼ୁ ଯେନ୍ ଆଡ଼େ ଗଲେ ଦେଖିଲେ ବି ଚାଷୀ ହିଁ ହଇରାଣ ହେଉଛେ। ଆଉ ଏମାନେ ମିଲର ଆଉ ଏମାନଙ୍କର ସବୁ ମିଲି ଭଗତରେ କାମ ହେଉଛେ। ଏଇ ଦୁଇ ଲୋକ ମାନେ ସେମାନଙ୍କର ଏଗେନଷ୍ଟରେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ କରାଯାଉ, ଯଦ୍ୱାରା କି ଚାଷୀ ଟିକେ ଉପକୃତ ହେବେ।
ବର୍ତ୍ତମାନ ବିକାଶ ରାଇସ୍ ମିଲ୍ ଆଉ ସିଆଡ଼େ ସମଲେଶ୍ୱରୀ ପେଡ଼ି ପ୍ରୋସେସିଂ, ସମଲେଶ୍ୱରୀ ଏଗ୍ରୋ, ତାର ସେ ଯେନ୍ ରହିଲା କଳାହାଣ୍ଡି ଜିଲ୍ଲାର ରାଇସ୍ ମିଲ୍, ଏସବୁ ଉପରେ ଯେନ୍ ବର୍ତ୍ତମାନ ଚଢ଼ାଉ ହେଇଛେ, ସେଥିରେ ଦେଖାଯାଉଛି ଯେ ତାର ରାଇସ୍ ମିଲ୍ର ତାର ଗୋଦାମ ଭିତରଟା ଭିତରେ ସିଫ୍ଟିଂ କରାଯାଉଛେ। ଆଉ ଯେନ୍ ରହିଲେ ଆମର ଅଧିକାରୀମାନେ, ସବ୍ କଲେକ୍ଟର ହେଲା, ACSO, CSO, ଏମାନେ ସମସ୍ତେ ଯେନ୍ ଇନଭଲ୍ଭ ରହିଛନ୍।